ସୁନା ବନ୍ଧକ ରଖିଥିବା ଗ୍ରାହକଙ୍କୁ ନ ଜଣାଇ ସୁନା ନିଲାମ କରିଦେଲା ଘରୋଇ ଫାଇନାନ୍ସ ସଂସ୍ଥା। ଆଶୀର୍ବାଦ ମାଇକ୍ରୋ ଫାଇନାନ୍ସ ନାମକ ସଂସ୍ଥା ନାଁରେ ଆସିଛି ଏଭଳି ସାଂଘାତିକ ଅଭିଯୋଗ। କେନ୍ଦ୍ରାପଡ଼ା ରାଜନଗରସ୍ଥିତ ଆଶୀର୍ବାଦ ମାଇକ୍ରୋ ଫାଇନାନ୍ସ ସଂସ୍ଥା ନାଁରେ ଆସିଛି ଏହି ସାଂଘାତିକ ଘୋଟାଲା। ନିଜେ ଫାଇନାନ୍ସ ସଂସ୍ଥାର ଶାଖା ପରିଚାଳକ ଏହି ଅନିୟମିତତା କରିଥିବା ମାନିଛନ୍ତି। ରିଜନାଲ ମ୍ୟାନେଜର ଜୋର ଜବରଦସ୍ତ ଡରାଇ ଧମକାଇ ଏହି ସୁନା ନିଲାମ କରିବାକୁ ବାଧ୍ୟ କରିଥିଲେ ବୋଲି କହିଛନ୍ତି ଫାଇନାନ୍ସ ସଂସ୍ଥା ଶାଖା ପରିଚାଳକ। ରାଜନଗର ବ୍ଲକ କୋଇଲିପୁର ଅଞ୍ଚଳର ଦିଲୀପ କୁମାର ବେହେରା ଏବଂ ତାଙ୍କ ପତ୍ନୀ ମୌସୁମୀ ପ୍ରିୟଦର୍ଶିନୀ ଆଶୀର୍ବାଦ ମାଇକ୍ରୋ ଫାଇନାନ୍ସ ସଂସ୍ଥାରେ 2023 ଫେବୃଆରୀ 10 ତାରିଖରେ 210 ଗ୍ରାମ ସୁନା ବନ୍ଧକ ରଖି 8,10,000 ଟଙ୍କା ଋଣ ନେଇଥିଲେ। ନଭେମ୍ବର 2023ରେ ସୁଧ ବାବଦକୁ 1 ଲକ୍ଷ ଟଙ୍କା ଜମା ମଧ୍ୟ କରିଛନ୍ତି। ବାକି ଟଙ୍କା ପରିଶୋଧ କରି ସୁନା ମୁକୁଳାଇବାକୁ ଗଲାବେଳେ ସୁନା ନିଲାମ ହୋଇଛି ଜାଣିବାକୁ ପାଇଥିଲେ। ଏନେଇ ମୌସୁମୀ ପ୍ରିୟଦର୍ଶିନୀ ରାଜନଗର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ପୋଲିସ ଆଗରେ ବ୍ରାଞ୍ଚ ମ୍ୟାନେଜର ତାଙ୍କୁ ଡରାଇ ଧମକାଇ ସୁନା ଦେବାକୁ ରିଜନାଲ ମ୍ୟାନେଜର କହିଥିବା କହିଛନ୍ତି। ପୋଲିସକୁ ବ୍ରାଞ୍ଚ ମ୍ୟାନେଜର ଲେଖିକି ଏ ସୂଚନା ଦେବା ପରେ କେଳେଙ୍କାରୀ ସାମ୍ନାକୁ ଆସିଛି।
ପଇସା ମାନେ କଲେକ୍ସନ୍ କରି ଆସୁ ଆସୁ ବ୍ୟାଙ୍କ ମ୍ୟାନେଜର କହିଲେ ତୁମ ସୁନା ଅକ୍ସନ୍ ହେଇଗଲାଣି। ତାପରେ ଆମେ କାଲିଠୁ ଏଠୁ ବସିଛୁ। ବହୁତ ଲୋକ ଏମିତି ହଇରାଣ ହେଉଛନ୍ତି, ଆମେ ବି ହଇରାଣ ହେଉଛୁ। ଆମେ କହୁଛୁ ଯେ ଆମେ ପଇସା ଟୋଟାଲ୍ ଦେଇଦେଉଛୁ, ଆମ ସୁନା ଦିଅ, କିନ୍ତୁ ସେମାନେ ନାରାଜ, କହୁଛନ୍ତି ସୁନା ଅକ୍ସନ୍ ହେଇଗଲାଣି, ମେଲ୍ଟ ହେଇଗଲାଣି। ଭାବନ୍ତୁ ଆମକୁ କେମିତି ମାନେ ହାରାଷ୍ଟ କରୁଛନ୍ତି ଏମାନେ। କାରଣ ଆମେ ବି ଆମ 20 ଲକ୍ଷ ଟଙ୍କାର ସୁନା ଦେଇକିନି ଆମ ଇଏ 8 ଲକ୍ଷ ନେଇଛୁ, କିନ୍ତୁ ଏରିଆ ମ୍ୟାନେଜର ଆଉ ରିଜନାଲ୍ ମ୍ୟାନେଜର ଏମାନେ ଖେଳ ଖେଳୁଛନ୍ତି। ତାଙ୍କ ମ୍ୟାନେଜରଙ୍କ କହିବା ଅନୁସାରେ ଯେ ଏରିଆ ମ୍ୟାନେଜର ଆଉ ରିଜନାଲ୍ ମ୍ୟାନେଜର ମୋତେ ଧମକେଇ ଚମକେଇ ତୁମ ସୁନା ନେଇକିନି ଅକ୍ସନ୍ କରିବା ଇଏରେ କରିଛନ୍ତି ଚକରେ।
208 ଗ୍ରାମ ସୁନା ମର୍ଗେଜ ପକେଇକରି 8,08,000 ଟଙ୍କା ନେଇଥିଲେ ଆଶୀର୍ବାଦ ମାଇକ୍ରୋ ଫାଇନାନ୍ସରୁ। ଆମେ ମଝିରେ ବି 1 ଲକ୍ଷ ଟଙ୍କା ତା ଏଗନେଷ୍ଟରେ ଆମେ ଇଣ୍ଟରେଷ୍ଟ ଦେଇଛୁ। ବ୍ୟାଙ୍କ ମ୍ୟାନେଜର ଆମକୁ ଫୋନ୍ କଲା ଯେ ଆପଣ ଆଣି ଇଣ୍ଟରେଷ୍ଟଟା ଠିକ୍ ଟାଇମ୍ରେ ଦେଇଯାଆନ୍ତୁ। ଆମେ ଇଣ୍ଟରେଷ୍ଟ ଧରିକି ଆସିଲା ବେଳକୁ ସେମାନେ କହିଲେ ଯେ ଆପଣଙ୍କ ଗୋଲ୍ଡଟା ଅକ୍ସନ୍ ହେଇଯାଇଛି। ମୁଁ କହିଲି କେମିତି, ଆମକୁ ଜଣେଇନାହାନ୍ତି, ଏଗୁଡ଼ା କେମିତି ହେଲା? ନା ମ୍ୟାନେଜର କହିଲେ ଯେ ଆମର ଏରିଆ ମ୍ୟାନେଜର ଜୋର ଜବରଦସ୍ତ ମୋତେ କହିଲେ ଯେ ସୁନାଟା ତୁମେ ଅକ୍ସନ୍କୁ ପଠାଅ।
ତ ଯେହେତୁ କଷ୍ଟମର ବହୁତ ପୁରୁଣା କଷ୍ଟମର, ଭଲ କଷ୍ଟମର, ତେଣୁକରି ମୋ ହିସାବରେ ମୁଁ କଷ୍ଟମରକୁ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିଥିଲି। କଣ୍ଟାକ୍ଟ ତାପରେ ଆମ ଯେ ସୁପିରିୟର ଆସିଥିଲେ କାଲି, ସମସ୍ତଙ୍କ ଥ୍ରୁରେ ମୁଁ ତାଙ୍କୁ ମନା ବି କରିଥିଲି, ବହୁତ ସମୟ କହିଥିଲି ୱେଟ୍ ବି କରିବାକୁ, କଷ୍ଟମର ସେଟେଲମେଣ୍ଟ ପାଇଁ ଆସୁଛନ୍ତି, ଅପେକ୍ଷା କରନ୍ତୁ। ତେଣୁକରି ସିଏ ମୋତେ ଜବ୍ ଥ୍ରେଟନିଂ ଦେଇଥିଲେ ଯେ ମାନେ ଏଇଭଳିଆ ଏଇଭଳିଆ କରିକି ଜବ୍ ଥ୍ରେଟନିଂ ଦେଇଥିଲେ ଯେ ଆମେ ସସ୍ପେଣ୍ଡ କରେଇଦେବୁ, ଇଏ କରିଦେବୁ। ସେଇ ଚକ୍କରରେ ଆମେ ସାର୍ ଏମ୍ପ୍ଲୟି, ଆମେ ସୁପିରିୟରଙ୍କ କଥା ମାନିବା ଉପରେ ମୁଁ ଜିନିଷ ଦେଇଥିଲି।